ଲାଞ୍ଚ ନେଇ ବନ୍ଧା ହେଲେ ପୋଲିସ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାର ଏସ୍ଆଇଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁର୍ଘଟଣାରେ ସମ୍ପୃକ୍ତ ବାଇକ୍ ଛାଡ଼ିବାକୁ ନେଇଥିଲେ ଲାଞ୍ଚ। 6000 ଟଙ୍କା ନେବା ବେଳେ ଗୁଡୁ ଭୋଇଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଘରେ ଓ ଥାନାରେ ରେଡ୍। 10,000 ଟଙ୍କା ପାଇଁ ମଉସାକୁ ମାରିଦେଲା ପୁତୁରା। ଢେଙ୍କାନାଳ ଭୁବନରେ ଅଭାବନୀୟ ଘଟଣା। ଷ୍ଟିଲ୍ ପାଇପ୍ରେ ପିଟିବାରୁ ଘଟଣାସ୍ଥଳରେ ମଉସାଙ୍କ ମୃତ୍ୟୁ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଲାଲ ତାଣ୍ଡବ। ଦୁଇ ମହିଳାଙ୍କୁ ଗଳାକାଟି ହତ୍ୟା ଅଭିଯୋଗ। ପୋଲିସ ଇନଫର୍ମର ସନ୍ଦେହରେ ଜୀବନରୁ ମାରିଦେଇଥିବାର ସନ୍ଦେହ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଫିଲ୍ମ ଷ୍ଟାଇଲରେ ନିଶା ବେପାରୀକୁ ଧରିଲା ଫ୍ଲାଇଂ ସ୍କ୍ୱାଡ୍। ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଟାଙ୍ଗି 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟରୁ ଧରା ହେଲେ ଦୁଇ ଅଭିଯୁକ୍ତ। ଗଜପତିରୁ କୋଲକାତାକୁ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ଟୋଲଗେଟ୍ ନିକଟରେ ଧରିଥିଲା ଟିମ୍। ଢେଙ୍କାନାଳରେ ମରଣ ଯନ୍ତା ପାଲଟିଛି ବିଭିନ୍ନ ରାସ୍ତା। ବାରମ୍ବାର ଦୁର୍ଘଟଣା। କେବଳ 2024ରେ 198 ଜଣଙ୍କର ମୃତ୍ୟୁ। ଚିନ୍ତାରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି। ପଥ ସମ୍ମୋହନ ଯୋଗୁଁ ଦୁର୍ଘଟଣା ହେଉଥିବା ସୂଚନା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସତର୍କତା ଜାରି। ନବରଙ୍ଗପୁର ଉମରକୋଟ ପୂଜାରୀଗୁଡ଼ା ମେଡିକାଲରେ ଅଗ୍ନିକାଣ୍ଡ। ଗୋଦାମ ଗୃହରେ ଫାଟିଲା ଦୁଇ ଗ୍ୟାସ୍ ସିଲିଣ୍ଡର। ସର୍ଟ ସର୍କିଟର କାରଣରୁ ଅଗ୍ନିକାଣ୍ଡ ସୂଚନା। ପ୍ରସୂତିଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ। କେହି ମୃତାହତ ହୋଇନଥିବା ସୂଚନା। ମଧୁପୀଠକୁ ଅବହେଳାର ପ୍ରତିବାଦ। ମଧୁବାବୁଙ୍କ 91ତମ ଶ୍ରାଦ୍ଧ ଦିବସରେ କଟକ ସତ୍ୟଭାମାପୁରରେ ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ ଧାରଣା। ପଗଡ଼ି ପୁରୁଷଙ୍କ ନାମରେ ଥିବା ତିନୋଟି ସଂସ୍ଥାକୁ ମିଳିନି ଏନ୍ଓସି। ଉନ୍ନତିକରଣ ପାଇଁ ଅନୁଦାନ ଦେଇଥିଲେ ପୂର୍ବ ସରକାର। ଜମି ଅଧିଗ୍ରହଣକୁ ନେଇ ଅଧାରେ ଅଟକିଛି ଉନ୍ନତି କାର୍ଯ୍ୟ। ପବିତ୍ର ମାଘ ସପ୍ତମୀ। ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସ୍ନାନ ପାଇଁ ଭକ୍ତଙ୍କ ଅଜସ୍ର ସମାଗମ। ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରି ପକାଇଲେ ଆସ୍ଥାର ବୁଡ଼। ସୂର୍ଯ୍ୟ ଆଳତି ବି ସମ୍ପନ୍ନ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।